ସମୟର ବାଲିଘରେ କିଛି ଚିହ୍ନ ଲିଭିଯାଏ, ହେଲେ ସଂକଳ୍ପର ଶାଣିତ ହାତୁଡ଼ିରେ ଯେଉଁ ଜିଦ୍ର କୋଣାର୍କ ଗଢ଼ା ହୁଏ, ତାହା ସାଜେ କାଳଜୟୀ। 44 ବର୍ଷର ଏହି ଅନନ୍ୟ ଯାତ୍ରା ହେଉଛି ଧୈର୍ଯ୍ୟ ଓ ସମୃଦ୍ଧିର ସେଇ ଅଶ୍ୱମେଧ ରଥ, ଯାହାର ଚକ ଓଡ଼ିଶା ଦୁର୍ନୀତି, ଭ୍ରଷ୍ଟାଚାର, ଅସହାୟଙ୍କୁ ନେଇ ସାମ୍ବାଦିକତାର ଅର୍ଥକୁ ଯଥାର୍ଥ କରିଛି। 1983 ମସିହା ଜୁନ୍ 14, ଆଜିକୁ ଠିକ୍ 44 ବର୍ଷ ତଳର ସେହି ସକାଳ। ଓଡ଼ିଶାର ମାଟିରେ ଜନ୍ମ ନେଇଥିଲା ଏମିତି ଏକ ସ୍ୱର, ଯାହାର ଉଚ୍ଚାରଣରେ ଥିଲା ପ୍ରତିବାଦ, ଯାହାର ନୀରବତାରେ ଥିଲା ବିପ୍ଳବର ବହ୍ନି, ଯାହାଙ୍କୁ ଅପେକ୍ଷା କରିଥିଲେ କ୍ଷୁଧାର୍ତ, ନିଷ୍ପେଷିତ, ଅବହେଳିତ ଜନତା। ଠିକ୍ ସେଇ ସମୟରେ ସାମ୍ବାଦିକତାର ବୀଜ ଧରି ଉଦୟ ହୋଇଥିଲେ ସୁଧାଂଶୁ ରାଉତ। ଏହା କୌଣସି ରାଜପ୍ରସାଦରୁ ଆରମ୍ଭ ହୋଇଥିବା କାହାଣୀ ନୁହେଁ କି କୋଉ ସିନେମାର କାହାଣୀ ନୁହେଁ। ଏହା ହେଉଛି ସେଇ ମାଟିର କାହାଣୀ, ଯେଉଁଠି ସଂଘର୍ଷ ଥିଲା ସାଥୀ ଆଉ ଭୋକ ଥିଲା ଲକ୍ଷ୍ୟ। ଯିଏ ନିଜେ କ୍ଷୁଧାର ଜ୍ୱାଳା ସହି ବଞ୍ଚିବା ଶିଖିଛି, ସଂଘର୍ଷର ସୂତାରେ ନିଜ ଭାଗ୍ୟକୁ ବୁଣିଛି, ନିସ୍ୱାର୍ଥପର ଖୋଳପାରେ ଜଣେ ସଚୋଟ ସାମ୍ବାଦିକ। ଚେହେରା ସିନା ଗୋଟିଏ, ହେଲେ ପରିଚୟ ଅନେକ। ବିନା କାହାର ସାହାରାରେ ନିଜର ଗୋଟିଏ ବ୍ରାଣ୍ଡ ନିଜେ ତିଆରି କରିଛନ୍ତି, ଫୋକସ_ପ୍ଲସ। ସ୍ୱପ୍ନରୁ ସଫଳତା, ମାଟିଘରୁ ମିଡିଆ ସମ୍ରାଟ, ସାହସୀରୁ ସାମ୍ବାଦିକ, ସଂଘର୍ଷରୁ ସୁଧାଂଶୁ। କିଏ ତାଙ୍କୁ ବିବାଦର ବାଦଶାହ କହେ, ଆଉ କିଏ ତାଙ୍କୁ ଅହଙ୍କାରର ପ୍ରତୀକ ବୋଲି ଆଖ୍ୟା ଦିଏ। କିଏ କିଏ ଦଲାଲ ସାମ୍ବାଦିକ କହନ୍ତି, ଆଉ କିଏ କିଏ ସୋସିଆଲ ମିଡିଆରେ ଚରିତ୍ରକୁ ସଂହାର କରି ଟିଆରପି ଉଠାନ୍ତି। କିନ୍ତୁ ଭ୍ରଷ୍ଟାଚାରୀ, ଦଲାଲ, ମଣିଷଖିଆ ନରରାକ୍ଷସମାନଙ୍କୁ କବର ଦେବା ପାଇଁ ଆଜିର ଦିନରେ ଜନ୍ମ ନେଇଥିଲେ ଏହି ଦାମ୍ଭିକ ଆଉ ସାହସୀ ସାମ୍ବାଦିକ। ଏହି ଦୁଃସାହସିକ ଦସ୍ତାବିଜର ଉଚ୍ଚତା ଟଲମ୍ୟାନ୍ ସୁଧାଂଶୁଙ୍କ ଉଚ୍ଚତାଠୁ ଢେର ଅଧିକ। ଯେତେବେଳେ ସତ୍ୟର ପକ୍ଷରେ ଛିଡ଼ା ହେବା ଅପରାଧ ପାଲଟିଯାଏ, ସେତେବେଳେ ସାଧାରଣ ଜନତାଙ୍କ ସ୍ୱର ସାଜି ଅନ୍ୟାୟର ଛାତି ଉପରେ ସତ୍ୟର ଦସ୍ତଖତ କରନ୍ତି ଏହି ସୁଧାଂଶୁ ରାଉତ। ଭ୍ରଷ୍ଟାଚାରର ସାମ୍ରାଜ୍ୟ ଭିତରେ ସତ୍ୟର ମଶାଲ ଧରି ଚାଲୁଥିବା ମଣିଷ କେବେ ସମସ୍ତଙ୍କ ପ୍ରିୟ ହୋଇପାରେନି। କାରଣ ସେ ତାଳି ପାଇଁ ଲଢ଼ନ୍ତିନି, ପ୍ରଶଂସା ପାଇଁ ଲେଖନ୍ତିନି କିମ୍ବା ଲୋକପ୍ରିୟତା ପାଇଁ ମୁଣ୍ଡ ନୁଆନ୍ତିନି। ସେ ଛିଡ଼ା ହୁଅନ୍ତି ସେଇ ମୁହଁମାନଙ୍କ ପାଇଁ, ଯେଉଁମାନଙ୍କ ଆଖିରେ ଲୁହ ଅଛି କିନ୍ତୁ ଅଭିଯୋଗ କରିବାର ମଞ୍ଚ ନାହିଁ। ସେ କୁହନ୍ତି ସେଇ ଲୋକମାନଙ୍କ ଭାଷା, ଯେଉଁମାନଙ୍କ ସ୍ୱର କ୍ଷମତାର କୋଳାହଳ ଭିତରେ ଗୁମୁରି ଗୁମୁରି କାନ୍ଦୁଥାଏ। ଆଉ ସେ ଲଢ଼ନ୍ତି ସେଇ ଲୋକଙ୍କ ପାଇଁ, ଯାହାଙ୍କ ପାଖରେ ହାରିବାକୁ ସବୁକିଛି ଅଛି କିନ୍ତୁ ଲଢ଼ିବାକୁ କେହି ନାହାନ୍ତି। ଇତିହାସ ଯେତିକି ପଢ଼ିନାହାନ୍ତି, ନିଜ ଜୀବନ କାଳ ଭିତରେ ତାଠୁ ଅଧିକ ଇତିହାସ ରଚିଛନ୍ତି ସୁଧାଂଶୁ। ଯେତେବେଳେ ରାତିର ଅନ୍ଧକାର ସତ୍ୟର ସ୍ୱରକୁ ଗିଳିଦେବାକୁ ଚେଷ୍ଟା କରାଯାଏ, ସାମ୍ବାଦିକଟିଏ ସ୍ୱର ଉଠାଇ ମାଡ଼ ଖାଇଥାଏ, ପାୱାର ପଲିଟିକ୍ସର ଶିକାର ହୋଇ ସାମ୍ବାଦିକର ପରିବାର ଛାରଖାର ହୋଇଯାଏ, ସେତେବେଳେ ସଙ୍କଟମୋଚକ ଭାବେ ଛିଡ଼ା ହୋଇ ନିସ୍ୱାର୍ଥପର ସାମ୍ବାଦିକତାର ପରିଚୟ ଦିଅନ୍ତି ସୁଧାଂଶୁ। ଜନତାଙ୍କ ଅଧିକାର ପାଇଁ ନ୍ୟୁଜ୍ ରୁମ୍ରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ କରୁଥିବା ଏହି ସାମ୍ବାଦିକଙ୍କ ଜୀବନ ସେତିକି ସରଳ ନୁହେଁ। ଲୋକଙ୍କ ପାଇଁ ସ୍ୱର ଉଠାଇ କେବେ ବଦନାମର ବୋଝ ମୁଣ୍ଡାଇଛନ୍ତି ତ ଆଉ କେବେ କାରାଗାରର କଳା କୋଠରୀରେ କାଳରାତ୍ରି କାଟିଛନ୍ତି। କେତେବେଳେ କଷ୍ଟ ଯନ୍ତ୍ରଣାକୁ ଛାତିରେ ଚାପି ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି ତ କେତେବେଳେ ଆପଣାର ଲୋକଙ୍କଠୁ ସମାଲୋଚନାର ଶିକାର ହୋଇଛନ୍ତି। ତଥାପି ଗରିବଙ୍କ ମୁହଁରେ ଚେନାଇ ହସ ଫୁଟାଇ ଆତ୍ମତୃପ୍ତି ପାଆନ୍ତି ସୁଧାଂଶୁ। ପିଲାଟି ବେଳୁ ଗରିବୀ ସହ ଯୁଝିଥିବା, କ୍ଷୁଧାର ଜଳାରେ ଭୋକ ପାଇଁ ଡହଳ ବିକଳ ହେଉଥିବା ମଣିଷ ହିଁ ସେଇ ଭୋକିଲା ପେଟର ଚିତ୍କାର ଆଉ ଅବହେଳିତଙ୍କ ଉଦର ନିଆଁକୁ ଲିଭାଇପାରେ। ହେଲେ ଦରଦୀ ମଣିଷଟିକୁ ଆଜିର ସମାଜର କିଛି ଶସ୍ତା ଲୋକ ସଜେଇ ଦିଅନ୍ତି ଗୋଟେ ବିବାଦର ବାଦଶାହ। ତଥାପି ଗାଳିତାଳି ଦୁଇଟି ପାର୍ଶ୍ୱକୁ ନେଇ ଲୋକଙ୍କ ପାଇଁ ସ୍ୱର ଉଠାଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ପରିଚୟ ଦିଅନ୍ତି ସୁଧାଂଶୁ। ଆଜି କେବଳ ଜଣେ ସାମ୍ବାଦିକଙ୍କ ଜନ୍ମଦିନ ନୁହେଁ, ଆଜିର ଉତ୍ସବ ଗୋଟେ ସଂଘର୍ଷର। ଆଜି ସମ୍ମାନ ଜଣେ ଅଦମ୍ୟ ସାହସର। ଆଜି ଅଭିନନ୍ଦନ ଜଣେ ଏମିତି ସ୍ୱରକୁ, ଯିଏ ବର୍ଷ ବର୍ଷ ଧରି ଅବହେଳିତ, ନିଷ୍ପେଷିତ ଓ ସାଧାରଣ ଲୋକଙ୍କ ଆଶାର ପ୍ରତିଧ୍ୱନି ସାଜି ଆସିଛନ୍ତି। ସମୟର ସ୍ରୋତରେ ଅନେକ ନାମ ଆସେ ଏବଂ ହଜିଯାଏ, କିନ୍ତୁ କିଛି ବ୍ୟକ୍ତିତ୍ୱ ନିଜ କର୍ମ, ସଂଘର୍ଷ ଏବଂ ସାହସରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ ଲେଖିଯାଆନ୍ତି।
ସୁଧାଂଶୁ ରାଉତ ସେଇ ଅଧ୍ୟାୟର ଏକ ଉଜ୍ଜ୍ୱଳ ନାମ। ଆପଣ ଏମିତି ହିଁ ସତ୍ୟର ପଥରେ ଅବିଚଳ ରୁହନ୍ତୁ, ଲୋକଙ୍କ ବିଶ୍ୱାସର ପ୍ରତୀକ ହୋଇ ରୁହନ୍ତୁ ଆଉ ସଫଳତାର ନୂଆ ନୂଆ ଶିଖର ଅତିକ୍ରମ କରୁଥାନ୍ତୁ। ଜନ୍ମଦିନର ଏହି ଶୁଭ ଅବସରରେ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଦୀର୍ଘାୟୁ କାମନା। ଫୋକସ_ପ୍ଲସ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।